ରାୟଗଡ଼ା ବ୍ଲକର ପିତମହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଡକୋଲ ଶିଳ୍ପ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଅନ୍ତର୍ଗତ ଆଗ୍ରୋ ନ୍ୟୁଟ୍ରିସନ ଖାଦ୍ୟ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ପ୍ରଥମ ଖାଦ୍ୟ ତିଆରି ପ୍ରକଳ୍ପ। ଏହି ପ୍ରକଳ୍ପରେ 210 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିପାରେ ବୋଲି ସୂଚନା ମିଳିଛି। ରାଶି, ପଣସ, କାଙ୍ଗୁ, ସୁଆଁ, ମହୁଆ ଇତ୍ୟାଦି ଶସ୍ୟ ଜାତୀୟ ପଦାର୍ଥ ବାହାର କରି 100 ପ୍ରକାର ଖାଦ୍ୟ ତିଆରି କରି ବଜାରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ତେବେ ଆଜିର ଏହି ପ୍ରକଳ୍ପ ଉଦ୍ଘାଟନୀ ସମାରୋହରେ କ୍ୟାବିନେଟ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ଶ୍ରୀମତୀ ଶ୍ରଦ୍ଧାଦେବ ସିଂ ଓ ଶିଳ୍ପ ବିଭାଗର ଅଧିକାରୀ ସବ୍ୟସାଚୀ ସାହୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ଉକ୍ତ ପ୍ରକଳ୍ପକୁ ବୁଲି ତନଖି କରି ପଚାରି ବୁଝିଥିଲେ।
ନିଶ୍ଚିତ ଭାବେ ସରକାରଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ସ୍ତରରେ ଯେଉଁ ଏଗ୍ରୋ ତରଫରୁ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରଡକ୍ଟ କରାହେଉଛି ବା ଇଣ୍ଡଷ୍ଟ୍ରି ଗୁଡ଼ା କରାହେଉଛି, ଏଇଟା ଆମର ଗୋଟେ ଲାଇଭଲିହୁଡ଼ ପାଇଁ ଆଉ ଗୋଟେ ପାଦ ଆଗକୁ ଆମେ ବଢ଼ିଛେ। ତେଣୁ ନିଶ୍ଚିତ ଭାବେ ଏଇଠି ଯେତିକି ବି ଯେଉଁ ଇଣ୍ଡଷ୍ଟ୍ରି ବଢ଼ୁଛନ୍ତି ଏବଂ ଖାସ୍ କରି ଏଇଠି ମିଲେଟ୍ ମିଶନ ଯେଉଁ ଆମର ରେଗି କଥା କୁହନ୍ତୁ, ମହଲି କଥା କୁହନ୍ତୁ କି ଅନ୍ୟାନ୍ୟ ଜିନିଷ, ଏଇଠି ଯେଉଁ ମିକ୍ସିଂରେ ଯେଉଁଟା ବିସ୍କୁଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କୁରକୁରା ଯେଉଁ ତିଆରି ହେଉଛି, ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ଆ ସହିତ କିଛି ଆମର ଲୋକାଲି ଯେଉଁ ଲୋକମାନେ ବି ଏଇଠି ଏଙ୍ଗେଜ୍ ହେବାର ସୁଯୋଗ ସୃଷ୍ଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ଆମ ମାନେ ରାୟଗଡ଼ା ଆମେ ଦେଖୁ ଦେଖୁ ଯାହା ହଉ ଗୋଟେ ଦିନକୁ ଦିନ ଯେଉଁ ମାଇକ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ାକ ଗଢ଼ି ଉଠୁଛି, ସେଥିପାଇଁ ଆମର ଯିଏକି ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ଆମର ଯେଉଁଟା ଡିଷ୍ଟ୍ରିକ୍ଟ ଯେଉଁ ସେଣ୍ଟର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଆଜି ଆଗ୍ରୋ ନ୍ୟୁଟ୍ରୋ ଫୁଡ଼୍ସ ପ୍ରଡ଼କ୍ଟ ସେଣ୍ଟର ଏଠି କରାଯାଇଛି, ଯାହାଦ୍ୱାରା କି ଆମର ରାୟଗଡ଼ାରେ ସ୍ୱତନ୍ତ୍ର ଭାବରେ ଆମର ରୋ ମେଟେରିଆଲ୍ସ ଏଠି ମିଳୁଛି। ଯେହେତୁ ଆମର ଜ୍ୟାକଫ୍ରୁଟ୍ କୁହନ୍ତୁ କି ଆପଣଙ୍କର ଟାମାରିଣ୍ଡ କୁହନ୍ତୁ, ଯାହା ବି ଆମର ଆତଫଳ କୁହନ୍ତୁ, ସପୁରୀ ଯାହା ଅଛି, ଆମର ରାୟଗଡ଼ାରେ ବହୁତ ଭେରାଇଟିର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଗୁଡ଼ାକ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଚାଷ କରୁଛନ୍ତି, ସେଟା ଲୋକାଲ୍ ମିଳୁଛି। ଯାହାକୁ ଆମର ଯେଉଁ ନ୍ୟୁଟ୍ରୋ ଫୁଡ଼୍ ଯେଉଁଟା ପ୍ରଡ଼କ୍ଟ ମାନେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ତାହା ଆମର ନିଶ୍ଚୟ ର ମେଟେରିଆଲ୍ ଏଠି ମିଳୁଛି। ସେଥିପାଇଁ ଆମର ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି, ଲୋକାଲ୍ ମାର୍କେଟିଂ ବି ହେଇପାରିବ ଏବଂ ଲୋକାଲ୍ ଲୋକ ସମସ୍ତେ ଉପକୃତ ହେଇପାରିବେ ଏବଂ ଲୋକାଲ୍ ମେଡ଼୍ ଇନ୍ ରାୟଗଡ଼ା, ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ଲୋକାଲ୍ ଏମ୍ପ୍ଲୟମେଣ୍ଟ ହେବେ, ଯାହାଦ୍ୱାରା କି ଆମେ ଗୋଟେ ଖୁସି ଆଜି, ଯେଉଁଟାକି ଆମେ ବିଭିନ୍ନ ଷ୍ଟେଟ୍, ଦିଲ୍ଲୀ, ହାଇଦ୍ରାବାଦ କି ବିଭିନ୍ନ ଆନ୍ଧ୍ରା ଡିପେଣ୍ଡ କରୁଥିଲୁ। ଆଜି ଆମେ ଜାଣି ସମସ୍ତେ ରାୟଗଡ଼ା ଜିଲ୍ଲାବାସୀ ଖୁସି ହେବା ଯେ ଆମର ଲୋକାଲରେ ଗୋଟେ ପ୍ରଡ଼କ୍ଟ ହେଉଛି, ଗୋଟେ ଜିନିଷ ତିଆରି ହେଉଛି। ତେଣୁକରି ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ତରଫରୁ ଆଜି ବହୁତ ମାନେ ଆଜି ରାୟଗଡ଼ାରେ ଯେତେ ବି ଆମର ଗୋଟେ ମେଳା ହେଇଥିଲା, ସେଇ ସମୟରେ ମଧ୍ୟ ଅନେକ ଆଜି ସିମେଣ୍ଟଠୁ ଆରମ୍ଭ କରି ଅନେକ ଜିନିଷ ରାୟଗଡ଼ାରେ ପ୍ରଡ଼କ୍ଟ ହେଉଛି। ତେଣୁକୁ ନିଶ୍ଚୟ ଆଜି ଗୋଟେ ବହୁତ ଭଲ ଦିନ, ଯେଉଁଟାକି ଆମର ଲୋକାଲ ଜବ୍ ଅପରଚ୍ୟୁନିଟି ସହିତ ଲୋକାଲ ପ୍ରଡ଼କ୍ଟ ଯେଉଁଟାକି ବିନା କେମିକାଲରେ ମଧ୍ୟ ଆମର ହେଇପାରିବ ଆଉ ଲୋକ ଆମେ ଭଲ ସୁସ୍ଥ ରହିପାରିବେ, ସୁଖୀ ରହିପାରିବେ ଏବଂ ଆମ ଲୋକଙ୍କର ଉନ୍ନତି ହେଇପାରିବ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।